ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲପାଆନ୍ତି, ବୁଝିପାରିଲେ ତ? ଆପଣ ଗୋଟେ ଗେମ୍ ଖେଳିଲେ, ମାନେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗେମ୍ର ଅର୍ଥ ଆପଣ ନିଜ ଇଚ୍ଛା ମୁତାବକ ନିଜ ସ୍ୱାମୀଙ୍କୁ ଗୋଟି ଚଳିଲା ଭଳିଆ ଚଳେଇଲେ। ଯଦି ଏଇଟା ହେବ ତାହେଲେ ଛୁଆ, ମୋର ଛୁଆ, ମା ଛୁଆ ଦରକାର, ଛୁଆ ବି ଦରକାର। ମା ଯଦି କୁମାରୀ ମାନେ ଝିଅଟେ ହେଇଥିବେ, ବାହା ହେଇନଥିବେ, ତାହେଲେ ତାଙ୍କ ଔରସରୁ ମୋର ଗୋଟେ ଛୁଆଟେ ଦରକାର। ଏଇସବୁ ଆପଣ ପୁରା ରଖିଲେ, ରୁଲ୍ସ ରେଗୁଲେସନ ରଖିଲେ, ନିୟମ ପୁରା ନିଜେ ନିଜେ କଣ୍ଟ୍ରୋଲ କଲେ।
ନିଜେ ପୁରା କଣ୍ଟ୍ରୋଲ କଲେ ସବୁ,
ତାପରେ ବି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କର ଅଭିମାନ ଦେଖିକି ତାଙ୍କୁ ଛାଡ଼ି ଦେଇକି ଆସିଲେ।
ଇଚ୍ଛାରେ ବି ଚାଲିଲେ,
ତାପରେ ବି ଆପଣଙ୍କର ଯେଉଁ ଯାହା ବି କିଛି ସମାଧାନ ହେଲା, ସେଥିରେ ମଧ୍ୟ ଆପଣ ଆହୁରି ଏତେ ଗୋଡ଼ ଲମ୍ବେଇଲେ ଯେ ଆପଣ ନିଜ ବାପ ଘରକୁ ପଳେଇଲେ। ତାପରେ ବି ସେ ତାଙ୍କୁ ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ଆପଣ ଗୋଡ଼ ଲମ୍ବାଉଛନ୍ତି। ଶୁଭକୁ ନେଇକି ଆପଣ ନିଜ ପୁଅ ହିସାବରେ 11 ବର୍ଷ ଧରିକି ଲାଳନ ପାଳନ କଲେ, ସେ ଛୁଆଠୁ ବଡ଼ ହେଲା, ତାଙ୍କର ଭଲ ପାଇବା ଆପଣ ପାଇଲେ। ହଠାତ୍ କେଉଁ ଦିନ ଗୋଟେ ଆପଣଙ୍କ ମନରେ ଆସିଲା ଯେ ଶୁଭ ମୋତେ ଭଲ ପାଉନି, କାହିଁକିନା ସେ ମୋବାଇଲ ମୋତେ ଦେଉନାହିଁ। ସେଇଦିନ ଆପଣ ଲାଗିଲା ନା ମୋର ଛୁଆଟେ ହେଲେ କି ମୋ ଆଉ ଗୋଟେ କି ଛୁଆଟେ ହେଲେ ହୁଏତ ମୋତେ ଭଲ ପାଇବ। ସେଥିପାଇଁ ଆପଣ ଆପଣଙ୍କ ସ୍ୱାମୀକୁ କହିଲେ। ନିଜ ସଂସାରକୁ ଯଦି ଆଜି ସଂସାରରେ ଯାହା ବି କିଛି ଅସଜଡ଼ା ହେଇଛି, ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ଆପଣ।
ନା ସାର୍, ଆପଣ ମୁଁ ନୁହେଁ।
କାରଣ ଶୁଣନ୍ତୁ, ଆପଣ ମାନିବେ ଆପଣଙ୍କ ସ୍ୱାମୀ ଆପଣ ଭଲ ପାଉଛନ୍ତି, ଆପଣ ଯତ୍ନ ନିଅନ୍ତି?
ମାନେ ଭଲ ପାଉଛନ୍ତି ମୋତେ ସେ। ଭଲ ପାଇଲା ହିସାବରେ ପୁଣି କ'ଣ ପାଇଁ ପରେ ମୋ ବିଶ୍ୱାସଘାତକ ପଛରେ କଲେ?
କ'ଣ କଲେ?
ସେ ମତେ ଯାହା କରୁଛନ୍ତି ଜଣେଇକି
ଜମା ନୁହେଁ। ମୋ ସ୍ୱାମୀ ସେ ସ୍ତ୍ରୀ ଲୋକକୁ ନେଇକି 4ଟା ରାତିରେ ପଳେଇଲେ। ମୁଁ ନନାଙ୍କ ଘରେ ଶୋଇଛି, ଯାଇକି ମୋତେ ଉଠେଇଲେ, ଡାକିଲେ ଯେମିତି, ଏଠୁ ମୁଁ ଉଠିଲି। ଉଠିଗଲେ, କାହା କଥା ଶୁଣିବୁନି। ମୁଁ କହିଲି ନା, ମୁଁ କାହା କଥା, ମୁଁ ତ ଆଖିରେ ଦେଖୁଛି, କାହା କଥା ଶୁଣିବି, ଆଉ କିଏ କ'ଣ କହିବ, ଏମିତି କହିଲି। ତାଙ୍କ ସେଠୁ ଗଲେ। ତାପରେ ମୁଁ ଯେତେ ଫୋନ୍ କଲି ଆଉ ସେ ଉଠେଇଲେ ନାହିଁ।
କେମିତି ଉଠେଇବେ?
ଉଠେଇଲେ ନାହିଁ। ତାପରେ ସେ ସ୍ତ୍ରୀ ଲୋକ କତିକି ଆମ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଭିଡ଼ିଓ ସବୁ ଅଛି, ସବୁ ସେ ସ୍ତ୍ରୀ ଲୋକ କତିକି ପଠେଇଦେଲି।
କିଏ ପଠେଇଦେଲେ?
ସ୍ତ୍ରୀ ଲୋକର ଫୋନ୍ ନମ୍ବର ତମେ ପାଇଲ କୋଉଠୁ?
3 ଜଣିଆ ଭିଡ଼ିଓ କଲ୍ ହେଇଥିଲା ମୋ ସ୍ୱାମୀଙ୍କର, ତାର ଆଉ ଆମ ଯେଉଁ ଶୁଭ ମୋବାଇଲରେ 3 ଜଣିଆ ଭିଡ଼ିଓ କଲ୍ ହେଇଥିଲା। ସେ ମୋବାଇଲଟା ମୋ ପାଖରେ ଥିଲା, ତା ନମ୍ବର ଉପରେ ଥିଲା, ମୁଁ ଲେଖିଥିଲି ଟପିକି ଖାତାରେ, ମୁଁ ଲେଖିଦେନି, ଲେଖିକି ରଖିଥିଲି। ସେଇଠୁ ମୁଁ ତା
ଚିନ୍ତା କର, ମୁଁ ତାଙ୍କ ଗାଁକୁ ଯାଇଛି, ମାନେ ଚୁପ୍ କେହି ଜାଣିନା ସେ ଝିଅକୁ ମୁଁ ସେଠି ଛାଡ଼ିଦେଇ ଯାଇଛି। ତାଙ୍କ ଗାଁରେ ବି ମୁଁ ଅଛି। ସେ ଡାଇରେକ୍ଟ ଭିଡ଼ିଓ କଲ୍ କରିକି ତାଙ୍କ ଗାଁ ଲୋକକୁ ଜଣାଉଛି। ସେଠି ଯଦି ମାରିଦେଲେ କାହାର ଯିବ? ତମର ଯିବ ନା ଗାଁ ବାଲା?
ପରିସ୍ଥିତିଟାକୁ ବହୁତ ଜଟିଳ କରିଦେଇଛ।
ନା,
ଆଉ ନହେଲେ ସେ ଯେତେବେଳେ
ପଠେଇଦେଲି, ସେ ତାଙ୍କର କ'ଣ ସେଠି ହେଇଛି ମୁଁ ଆଉ ଜାଣିନି।
ଶୁଣ, ନେଇକି ଛାଡ଼ିଲା ପରେ ପୁଣି ତମେ ଖବର ପାଇଲ କେମିତି ଯେ ସେ ସ୍ତ୍ରୀ ଲୋକକୁ ରଖିକି ସେ ବାହାରେ ରହିଛନ୍ତି ବୋଲି? ତମକୁ ସେ ଖବରଟା ଦେଲା କିଏ?
ନା, ସେ ଆଉ ରଖିଛନ୍ତି କି ନାଇଁ ମୁଁ ଜାଣି, ତାଙ୍କ ତ
ଜାଣିନା। ଯଦି ସେ ତ ତାଙ୍କୁ ଛାଡ଼ିଦେଲେ, ତାପରେ ତମ ମନରେ କ'ଣ ରଖିକି ରାଗିକି ଆସିଲ?
ଏବେ ସେ ସ୍ତ୍ରୀ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି କି?
ନା, ନାହିଁ।
ଆଉ ତେବେ ତାହେଲେ ପ୍ରୋବ୍ଲେମଟା କୋଉଠି ଅଛି? ତାହେଲେ
ଏବେ ନାହିଁ, ଆମର ପୁରା ଭଲ ଚାଲିଥିଲା। ସେ ସେଠୁ ଆସିଲେ ଏଇ ଯେଉଁ ଜାନୁଆରୀ 13 ତାରିଖରେ ପଳେଇ ଆସିଲେ, ପୁରା ପଳେଇ ଆସିକି ରୋଡ଼ରେ କାମ କଲେ। ଆମ ଘରକୁ ଯିବା ଆସିବା, ମୋ ଦେହ ପା ଯତ୍ନ, ଜ୍ୱର ଫର ହେଲେ ମୋତେ ମେଡ଼ିକାଲ ନେବେ, ଯାହା ଇଚ୍ଛା ଖାଇବାକୁ ସବୁ ଆଣିକି ଦେବେ, ଯୁଆଡ଼େ ଯିବି ବୁଲିବା ପାଇଁ ମୋତେ ନେବେ। ଆମର ଯେମିତି ଥିଲା ପ୍ରଥମରୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସେମିତି ପୁଣି ଗଢ଼ି ଉଠିଲା। 2 ଦିନ 4 ଦିନ ଏମିତି ଟିକେ ସେଇ କଥାକୁ ନେଇକି ଟିକେ ଆମ ପାଟିତୁଣ୍ଡ ହୁଏ, ପୁଣି ସେ ମୋତେ ବୁଝେଇ ଦିଅନ୍ତି, ମୁଁ ପୁଣି ତାଙ୍କୁ ବୁଝେଇ ଦିଏ। ଆମର ପୁରା ଭଲ ଚଳିଥିଲା।
ପାଟିତୁଣ୍ଡ ବୋଲେ ମାନେ ମୁଁ ତାଙ୍କୁ କହିବି, ଦେଖ ତମେ ଇନଷ୍ଟାଗ୍ରାମରେ ଦେଖ, କିନ୍ତୁ ମୋ ଫଟୋ ତମ ଫଟୋ ଛାଡ଼ିବନି। ଛାଡ଼ିଲା ମାନେ କ'ଣ, ସିଏ ମୋ କହିବା କଥା ସାଙ୍ଗେ ସାଙ୍ଗେ ସିଏ ସେ ଆର ଯେଉଁ ସ୍ତ୍ରୀ ଲୋକଟା ମାନେ ସିଏ କହିଛି ଯେ ଦେଖ ମୋତେ ଛାଡ଼ୁଛ ମାନେ ତାକୁ ଆଣିବନି।
କ'ଣ ପାଇଁ? ମୁଁ ତ ହାତ ଧରିକି ବାହା ନେବିନି କଣ
ମୋ କଥାଟା ତମେ ଖାଲି କହିଛି କି ଆମେ ବୋଧେ କହିଛି ହେଲା।
ଟିକେ ଶୁଣ।
16 ବର୍ଷ ହେଲାଣି ମୁଁ ଖେଳନା
ଆଜ୍ଞା, ମୋ ବାପା ମା, ମୋ ପୁଅ, ମୁଁ ସମସ୍ତେ ଭଲ ପାଆନ୍ତି ତାକୁ। ଆମ ଗାଁ ଲୋକ ବି ଭଲ ପାଆନ୍ତି, କେହି ବି ଖରାପ ନୁହେଁ। ଆମ ଯେତିକି ସାହିରେ ଅଛନ୍ତି ସମସ୍ତ ନମ୍ବର 1 ବୋଉ ଥିଲା।
ନାଇଁ, ପ୍ରକୃତରେ କଥା ଶୁଣନ୍ତୁ। ସେ କ'ଣ ହେଇଛି, କ'ଣ ହେଇଛି ଶୁଣନ୍ତୁ, କ'ଣ ହେଇଛି, ସେ କେବେ ଭାବି ନଥିବେ ଯେ ସେ ତାଙ୍କର ଗୋଟେ ଥିଲା ମାନେ ଇଚ୍ଛା ଥିଲା, ଛୁଆଟେ ଦରକାର ଥିଲା।
ନିଜେ ନିଜେ ହରେଇ ଦେଇଛ ସେଇ
ସେ ଭାବିଥିଲେ ଯେ ଗୋଟେ ଝିଅଟେ ଆସିବ, ସେ ସାନ ଭଉଣୀ ଭଳିଆ ରହିବ ଆଉ ଛୁଆଟା ହେବ, ଆଉ କିଛି ଅସୁବିଧା ହେବନି। କିନ୍ତୁ ତା ଭିତରେ ଯେ ଏତେ ଗୁଡ଼େ କଥା ଘଟିଯିବ, ଆଉ ସେ ଝିଅର ଇମୋସନ୍ ରହିବ, ଆପଣଙ୍କର ଇମୋସନ୍ ମଧ୍ୟ ସେ ଝିଅଙ୍କ ପ୍ରତି ଡେଭଲପ୍ ହେବ, ହଁ, ଏ କଥାଟା ସେ କେବେ ଭାବି ନଥିଲେ। ତ ଏପଟେ କ'ଣ ହେଲା, ସେହେତୁ ସେ ଝିଅଙ୍କର ମଧ୍ୟ ସେ ସ୍ତ୍ରୀ ଲୋକଙ୍କ ମଧ୍ୟ ଇମୋସନ୍ ଡେଭଲପ୍ ହେଇଛି, ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିଛି, ସେଥିପାଇଁ ସେ ବି କହିବା କଥା କାହାକୁ ଜଣକୁ ଭଲ ପାଅ, ସେଥିପାଇଁ ଇନଷ୍ଟାଗ୍ରାମରେ ସେ ମଧ୍ୟ ମନା କରୁଛି।
କିନ୍ତୁ ସେ ତ ବାହା ହେଇନି, ଏଇଟା କଣ ଗ୍ରହଣ କରିହେଉଛି?
ମନା କଲି ଯେ ଇନଷ୍ଟାଗ୍ରାମରେ ଛାଡ଼ନି, ଯାହା ଦେଖୁଛ ଦେଖ। ସିଏ କ'ଣ କରୁଛି ମାନେ ଯେତେବେଳେ ଦେଖିବ ମଝିରେ ସିଏ କ'ଣ କରେ, ତାର ମୋର ଯେତେବେଳେ ଆସୁ ଫଟୋ ଦିଏ ଉଠେଇ ଦେଉ ସାଙ୍ଗରେ, ସେ ଛାଡ଼ିଦେବ। ମୁଁ ତାକୁ ରାଗିଯାଏ, କିନ୍ତୁ ତାକୁ ମୁଁ ଖୋଲି କୁହେନି। 2 ଦିନ ଖଣ୍ଡେ ଫୋନ୍ କରିବିନି।
ତା ସାଙ୍ଗରେ କଣ ସମ୍ପର୍କ ଅଛି?
ସେଠୁ ତାର ଦିନ ଫୋନ୍ କରିକି ସେ ମୋତେ କ'ଣ କହିବ, କାହିଁ ଫୋନ୍ ମୁଁ କରୁଥିନି, କାହିଁ ଉଠେଇଲନି? ମୁଁ ସେଇଠୁ କହେ ଦେ, ଆଉ ତାକୁ କିଛି କହିବିନି, ସେ ତ ଛୋଟିଆ ଛୁଆ ଭଳିଆ ହେଉଛି, ତାକୁ କ'ଣ କହିବି?
ମାନେ ତାଙ୍କ ଅବସ୍ଥା ଏଇଆ।
ନା ସେ ଆଙ୍କୁ ଛାଡ଼ି ପାରୁଛନ୍ତି ନା ତାଙ୍କୁ ଛାଡ଼ି ପାରୁଛନ୍ତି?
ନା, ତାଙ୍କୁ ସହିତ ଲିଙ୍କ ନାହିଁ ଟୋଟାଲ।
ତାଙ୍କୁ ଛାଡ଼ି ଦେଇଛନ୍ତି, କିନ୍ତୁ ଆଙ୍କର ମତ
ଯଦି ଶୁଣନ୍ତୁ, ଯଦି ଲିଙ୍କ ନାହିଁ ତାହେଲେ ତାଙ୍କ କଥା ଶୁଣିକି
ହଁ,
ଫଟୋ କାହିଁ, କ'ଣ ଅସୁବିଧା?
ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଛାଡ଼ିବାର ଅସୁବିଧା କ'ଣ ରହିଲା?
କାହିଁ ସେ ଫଟୋ କାହିଁ ଛାଡ଼ିବେ? ଇନଷ୍ଟାଗ୍ରାମରେ କୋଉ ଭଳିଆ କମେଣ୍ଟ ଦେଉଛନ୍ତି,
ତାଙ୍କୁ କ'ଣ ଅସୁବିଧା ହେଉଛି?
ସିଏ ସାଙ୍ଗେ ସାଙ୍ଗେ କେସ୍ କରିବ।
କ'ଣ ପାଇଁ?
କ'ଣ କେସ୍ କରିବ?
ହଁ, କ'ଣ ପାଇଁ ସେ
ବାହାଘର ତ ହେଇନି।
ଇଏ ସେଭଳିଆ ଭୁଲ କରିଛି ବା, ଇଏ ସେଭଳିଆ ଭୁଲ କରିଛି।
ନା ନା ନା, କ'ଣ ହେଇଛି?
ପଚାର ସେଭଳିଆ କ'ଣ ଭୁଲ କରିଛି? ତାଙ୍କ ଘରେ ପୁରା ଜଣେଇ ଦେଇଛି ଇଏ ଅମକେଇ ଢମକେଇ ଅମୁକ କାଷ୍ଟ, ସେଇଆ କହିକି ଜଣେଇ ଦେଇଛି।
ଆପଣଙ୍କ ୱାଇଫ୍ କହିଲେ ବୋଲି ଆପଣ ଆଉ ଗୋଟେ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଲେ, ସେ କହିଲେ ବୋଲି।
ଆଜ୍ଞା ଆଜ୍ଞା
କିନ୍ତୁ ସେ ସ୍ତ୍ରୀଙ୍କୁ ଯେତେବେଳେ ଆପଣ ନିଜ ଘରକୁ ଆଣିଲେ, ସେତେବେଳେ ତାଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ସହିତ ଭେଟ କରେଇଲେ କି ଏ ମୋ ସ୍ତ୍ରୀ ବୋଲି?
ଆଜ୍ଞା। ନା, ମୁଁ କହିନି,
କାହିଁକି?
ମୁଁ ବା ତାଙ୍କ ଭଉଣୀ।
କାହିଁକିନା ମୁଁ କହିଛି ଯେ ହଁ ଆଜ୍ଞା ଆଜ୍ଞା
ଯଦି ତାଙ୍କ କଥାରେ ଆପଣ ଆଉ ଜଣଙ୍କ ସ୍ତ୍ରୀକୁ ଆଣିପାରିଲେ, ତାହେଲେ ତାଙ୍କୁ ତାଙ୍କ ସହିତ ଭେଟେଇବା ଆପଣ ଜରୁରୀ କାହିଁ ମନେ କଲେନି?
ହଁ ଜରୁରୀ। ମୁଁ କହିଛି ଯେ ସେ ମୋ ଶ୍ୱଶୁର ଘରଠିକି ପଳେଇଛି ରାଗରେ।
ତା ଅର୍ଥ ଆପଣ ତାକୁ ମିଛ କହିଛନ୍ତି
ଆପଣ ଲୁଚେଇ ଦେଲେ
ଆଜ୍ଞା ଆଜ୍ଞା।
ଯେ ଆପଣ ବ୍ୟାଚଲର ବୋଲି। ଆପଣ ବିବାହିତ କହିଲେ ସେ ଆସିନଥାନ୍ତେ।
କହିଛନ୍ତି ନା?
ନା, ବାହା ହେଇଛି ବୋଲି କହିଛି, ବ୍ୟାଚଲର କହିନି,
ନା।
ତାହେଲେ ସେଇଠି ତାଙ୍କ ଯଦି ମୋର କହିବା କଥା, ଯଦି ତାଙ୍କ କଥାରେ ଜଣକୁ ଆପଣ ମନେକର ମୋ କଥାରେ ଆପଣଙ୍କୁ ମୁଁ କହିବି ଗୋଟେ ମିଠାଟେ ନେଇକି ଆସ, ଆପଣ ମିଠାଟେ ଆଣିଲେ, ମୋ କଥାରେ ଆଣିଲେ ନା ନାହିଁ?
ବ୍ୟାଚଲର କହିନି କେବେ। ହୁଁ ଆଜ୍ଞା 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 ଆଜ୍ଞା।
ଯଦି ମିଠାଟେ ଆଣିଲେ ସେ ମିଠାଟା ମୋତେ ଦେଖେଇବେନି?
ହଁ, ମୁଁ ଆପଣଙ୍କୁ ଦେଖେଇବା କଥା।
ଦେଖେଇଲେ ଆପଣ ସେଇ ମୁଁ ଉଦାହରଣ ଦେଲି, ସେ ଯେଉଁ ସ୍ତ୍ରୀ ଲୋକକୁ ଆଣିଲେ ତାଙ୍କ ସହିତ ଭେଟିଲେନି କାହିଁକି?
ଆଜ୍ଞା।
ସେ ତ
ମୁଁ ତାକୁ
ସେ ସେତେବେଳେ କହିଦେଇଥିଲେ,
ଘରେ ଥିଲେ,
ସେମାନଙ୍କୁ କହିଦେଇଛି ଯେ ମୁଁ ସେ ବାପ ଘରଠିକି
ବାପ ଘରକୁ ପଠେଇ ଦେଇଛି।
କାହିଁ ମିଛ କଥା କହିଲେ?
ପଳେଇଛି ବୋଲି
କାହିଁ ମିଛ କଥା କହିଲେ?
ନା
ମୁଁ କହିଦେଇଛି ଏତିକି।
ଯଦି ସେଇ କଥା ଯଦି ସେଦିନ ମିଛ ନ କହିଥାନ୍ତେ, ଏଇ ସମସ୍ୟାଟା ଏତେ ବଡ଼ ହେଇନଥାନ୍ତା, ସେଦିନ ଭେଟେଇ ଦେଇଥାନ୍ତେ।
ଆଜ୍ଞା। ନା ଆଜ୍ଞା, ମୁଁ ତାକୁ ଭେଟ କେମିତି କରିବି ଆଜ୍ଞା? ମାନେ ଆନ୍ଦପୁରରେ ମୁଁ ଗାଡ଼ିରୁ ଓହ୍ଲିଛି, ସେ ପୁରା ବିଷ ଖାଇବା ପାଇଁ ରେଡ଼ି ହେଲାଣି। ମୁଁ କେଉଁ ହିସାବରେ ଖାଲି ତାକୁ ଟିକେ ରଖେଇକି କେମିତି ରାତି ପାହିନେ ବିଦା କରିବି। ମୁଁ ତାକୁ ଯେତେବେଳେ ପଚାରିଦେନି, କହିଲେ ଯଦି ବିଷ ଖାଇବି ନହେଲେ ନାହିଁ, ମୋ କଥା ରହିବିନି।
ବିଷ ଖାଇବା କଥା ସାର୍ ମୁଁ କହିଲି ଆଗରୁ ମୋତେ ବିଷ ଟିକେ ଦେଇକି ମାରିଦେଲନି, ତମେ ଯଦି ଏଇ କାମଟା କରିବାର ଥିଲା ମୋତେ ବିଷ ଟିକେ ଦେଇ
ମୁଁ କହିନି କ'ଣ ଚାହିଁବି?
ନାଇଁ, ଆପଣ ବହୁତ ଚଏସ୍ କରିଛନ୍ତି।
ଦେଇଥାନ୍ତା, ମୁଁ ମରିଯାଇଥାନ୍ତି।
ଆପଣ ବି ଭାବନ୍ତୁ ନା ଆମେ କିଛି ଭୁଲ କରୁନୁ, ଆପଣ ବହୁତ ଚଏସ୍ କରିଛନ୍ତି। ଯଦି ଝିଅଟେ ଆସିଥାନ୍ତା ଆପଣ ବିଷ ଖାଇନଥାନ୍ତେ। ଯେହେତୁ ସ୍ତ୍ରୀ ଲୋକ ତାଙ୍କ ଛୁଆ ସହିତ ଆସୁଛନ୍ତି, ଆପଣ ବିଷ ଖାଇବା କଥା କହିଲେ।
ଛୁଆ ଆସିନଥିଲା ଆଜ୍ଞା।
ବିଷ ଖାଇବା
ହଁ, ଆସିନି,
ନାଇଁ ନାଇଁ ନାଇଁ,
କଥା ମୁଁ
ମାନେ
ମା ନା
ଛୁଆର ମା ତ, ଯେହେତୁ ଛୁଆର ମା ଆସୁଛନ୍ତି ସେଥିପାଇଁ ସେ ବିଷ ଖାଇବା ପାଇଁ କଥା କହିଲେ।
ଆଜ୍ଞା।
ଯଦି ଝିଅଟେ ଆଣିଥାନ୍ତେ ସେ ବିଷ ଖାଇବା କଥା କହିନଥାନ୍ତେ।
ମୋର ହୁଏତ ରହିଥାନ୍ତେ, ହୁଏତ ମୋର ପଳେଇଥାନ୍ତି, ମୋର ଯାହା କରିଥାନ୍ତି। ତୁମେ ଝିଅଟା ଆଣିଲନି, 21 ବର୍ଷ 22 ବର୍ଷର ଝିଅ, ସେ ଚାକିରି କରୁଛି, ବିଏ ପାଠ ପଢ଼ୁଛି।
ହଉ, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି ଥିଲା, ସେ ଯାହା ବି ହେଲା।
ସେ ପରିସ୍ଥିତିଟା ସେମିତି ଥିଲା। ଆଉ
ଏବେ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ମୋର ପିଲା ଦରକାର, ମୋ ସ୍ତ୍ରୀ ବି ଦରକାର, ମୋର ପିଲା ହିଁ ଦରକାର।
ସେ ଶୁଭ କୁଆଡ଼େ ଗଲା କି?
ଶୁଭ ଅଛି।
ଶୁଭଙ୍କ ସାଙ୍ଗରେ ଏବେ ଏଇ 2 ବର୍ଷ ହେଲାଣି କିଛି ସମ୍ପର୍କ ନାହିଁ।
ତାଙ୍କର ପିଲା ଦରକାର, ସ୍ତ୍ରୀ ଦରକାର, ଆପଣଙ୍କୁ କ'ଣ ଦରକାର?
ମୋର ସ୍ୱାମୀ ଦରକାର, ତାଙ୍କର ଯଦି ପିଲା ଦରକାର ମୋତେ ଛାଡ଼ି ଦିଅନ୍ତୁ, ମୋର ଦରକାର ନାହିଁ।
ଏ କି କଥା?
ମୋ ସ୍ୱାମୀ କ'ଣ ଏ ଗୋଟେ କେସ୍ କରିଛନ୍ତି? କେତେ କେସ୍ ମୁଁ 14 ବର୍ଷ ହେଲାଣି ସହିଛି ସବୁ ଯାକ କେସ୍। କହିଲେ ଆମର ଏଇ ପୁଅ ଏଇ ଝିଅ ଶୁଭଙ୍କରକୁ, ଏଇନା ତାଙ୍କର ଛୁଆ ଦରକାର ହେଉଛି। ମୁଁ 14 ବର୍ଷ ବାହାଘର ମୋର 7 ବର୍ଷ ଯାଏ ମୁଁ ଠିକ୍ ପୁରା ଭଲରେ ଥିଲି। ନଣନ୍ଦ ବାହାଘର କଲି, ଦେଢ଼ଶୁର ମରିଗଲା, ତାଙ୍କ ସୁଧ ଘର ଠିକ୍ ସେ ପୁରା ଚାଲିଗଲା। ତାପରେ ସେଇଠୁ କ'ଣ କାମ ଆରମ୍ଭ କରିଛନ୍ତି ସେମାନେ, ସେସବୁ ମୁଁ ଛାତିରେ ଚାପିକି ରଖି ସେ ଘରେ ମୁଁ ରହିଥିଲି। ଏଇନା ତାଙ୍କର ଛୁଆ ଦରକାର, ତାଙ୍କର ଦ୍ୱିତୀୟ ବିବାହ ପାଇଁ ମନ ଅଛି।